ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ଫୋନ୍ପେରେ ନେମ୍ ଚେଞ୍ଜ କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ, ଫୋନ୍ପେ ଆପ୍ଲିକେସନ୍ ଓପନ୍ କରିବେ। ତ ଫୋନ୍ପେର ଇଣ୍ଟରଫେସ୍ ଏମିତି ଓପନ୍ ହେବ। ତ ଏବେ କ'ଣ କରିବେ ନା, ଏଇଠି ଲେଫ୍ଟ ସାଇଡ଼୍ର ଉପରେ ଦେଖନ୍ତୁ, ଏମିତି ଯେଉଁ ମଣିଷ ଟାଇପ୍ର ଚିହ୍ନ ଅଛି, ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଉପରେ ଆପଣମାନଙ୍କର ମୋବାଇଲ ନମ୍ବର ଆସୁଛି। ତ ଏଇଠି ଯେଉଁ ତୀର ଚିହ୍ନ ରହିଛି, ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ପର୍ସନାଲ ଡିଟେଲ୍ସ। ତ ଏଇଠି ଯେଉଁ ତୀର ଚିହ୍ନ ରହିଛି, ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ଫୁଲ୍ ନେମ୍। ତ ମୋର ଏଇଠି ମୋବାଇଲ ନମ୍ବର ଆସୁଛି। ତ ଆପଣମାନଙ୍କର ଯଦି ଏଇଠି ମୋବାଇଲ ନମ୍ବର କିମ୍ବା କୌଣସି ନେମ୍ ଆସୁଥିବ, ଆପଣମାନେ ତାକୁ ଚେଞ୍ଜ କରିପାରିବେ। ତ ଚେଞ୍ଜ କେମିତି କରିବେ ନା, ଏଇଠି ଯାହା ବି ଲେଖା ହେଇଛି ତାକୁ ପ୍ରଥମେ କାଟିଦେବେ। ଓକେ, ତାପରେ ମୁଁ ଏଇଠି ମୋର ନେମ୍ ଦେଇଦେଉଛି। ତ ଆପଣମାନେ ଏଇଠି ଆପଣମାନଙ୍କର ନେମ୍ ଦେଇଦେବେ। ଓକେ, ନେମ୍ ଦେଇସାରିବା ପରେ ଏଠି ତଳେ ଦେଖନ୍ତୁ ଲେଖା ହେଇଛି ଅପଡ଼େଟ୍ ଚେଞ୍ଜେସ୍। ତ ଏଥିରେ କ୍ଲିକ୍ କରିବେ। ତ ଏବେ ଅପଡ଼େଟ୍ ହେଇଗଲା। ତ ଦେଖନ୍ତୁ, ଏଇଠି ଏବେ ମୋର ନେମ୍ ଆସୁଛି ଏବଂ ତା ସହିତ ମୋବାଇଲ ନମ୍ବର ଆସୁଛି। ତ ଏମିତି ଭାବରେ ଆପଣମାନେ ଫୋନ୍ପେରେ ନେମ୍ ଚେଞ୍ଜ କରିପାରିବେ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।